ଯେ ଯେଉଁ ଚର୍ଚ୍ଚା ଏବଂ ଯେଉଁ ଆଲୋଚନା ବର୍ତ୍ତମାନ ଦୀର୍ଘ ଦିନ ଧରି ବର୍ତ୍ତମାନ ଚାଲିଛି ଏବଂ ଆଇଏଏସ୍ ବିଷ୍ଣୁପଦ ସେଠୀ, ଯାହାଙ୍କ ନାଁରେ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହିତ ଯେଉଁ ଲାଞ୍ଚ କାରବାର ମାମଲାରେ ତାଙ୍କ ନାଁ ସାମ୍ନାକୁ ଆସିବା ପରେ ଅନେକ ଚର୍ଚ୍ଚା ରହିଛି ଯେ କେବେ ତାଙ୍କୁ ଯେହେତୁ ସିବିଆଇ ସମନ କରିଥିଲା 10 ତାରିଖରେ ଏବଂ ତା ପରବର୍ତ୍ତୀ ସମୟରେ ସେ ହାଜର ହେବା ପାଇଁ ମଧ୍ୟ ତାଙ୍କୁ ସିବିଆଇ ପକ୍ଷରୁ ସମନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାକୁ ଏଡ଼ାଇ ଚାଲିଛନ୍ତି ବା ଟାଳି ଚାଲିଛନ୍ତି ବୋଲି ମଧ୍ୟ ଯାହା ସୂତ୍ରରୁ ସୂଚନା ରହିଛି ଏବଂ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟଗତ କାରଣରୁ ସେ ହାଜର ହେଉନଥିବା ମଧ୍ୟ ଦର୍ଶାଯାଉଛି। କିନ୍ତୁ ଯାହା ସିବିଆଇ ପକ୍ଷରୁ ମଧ୍ୟ ସୂଚନା ରହୁଛି ଯେ ଆଜି ଦିନ 12ଟା ସୁଦ୍ଧା ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ଭୁବନେଶ୍ୱର କାର୍ଯ୍ୟାଳୟରେ ହାଜର ହେବା ପାଇଁ ଗୋଟେ ପ୍ରକାର ଡେଡଲାଇନ୍ ଦିଆଯାଇଛି ଏବଂ ଯାହା ଅନୁମାନ ମଧ୍ୟ କରାଯାଉଛି ଯେ ହୁଏତ ଆଜି ବିଷ୍ଣୁପଦ ସେଠୀ ହାଜର ହୋଇପାରନ୍ତି। ଏବଂ ଆମେ ଯଦି ଦେଖିବା ଯେ ପୁରା ଘଟଣା ଉପରେ ଯଦି ନଜର ପକାଇବା, ଗତକାଲି ଆମେ ଦେଖିଛେ କିଭଳି ଭାବରେ ତାଙ୍କୁ ରାଜ୍ୟ ସରକାର ଦାୟିତ୍ୱରୁ ଅପସାରଣ କରିଥିଲେ ଏବଂ ତାଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସଡି ହିସାବରେ ନିଯୁକ୍ତ କରିଥିଲେ। ଯେହେତୁ ପ୍ରମୁଖ ଶାସନ ସଚିବ ବା ପ୍ରମୁଖ ସଚିବ ପଦବୀରେ ସେ ରହିଥିଲେ, ଏକାଧିକ ବିଭାଗର ଦାୟିତ୍ୱ ମଧ୍ୟ ସେ ନିର୍ବାହନ କରୁଥିଲେ, ଯେମିତିକି ଏସ୍ସି ଏସ୍ଟି ବିଭାଗ କଥା କୁହନ୍ତୁ, ସାମାଜିକ ସଶକ୍ତିକରଣ ଏବଂ ତା ସହିତ ଯେଉଁ ଯେମିତି ମୁଁ କହୁଥିଲି ଅନୁସୂଚିତ ଜାତି ଜନଜାତି ବିଭାଗର, ସଂସ୍କୃତି ବିଭାଗର ମଧ୍ୟ ପ୍ରମୁଖ ସଚିବ ହିସାବରେ ସେ କାର୍ଯ୍ୟ କରୁଥିଲେ। ଯେହେତୁ ଅନେକ ଗୁଡ଼ିଏ ଦାୟିତ୍ୱ ରହିଥିଲା, ହୁଏତ ସେଥିପାଇଁ ଯେହେତୁ ମିଡ଼ିଆ ଟ୍ରାଏଲ୍ ବା ମିଡ଼ିଆର ସାମ୍ନା କରିବାକୁ ପଡ଼ିପାରେ, ଏମିତି ଗୋଟେ ଭୟ ତାଙ୍କ ମନରେ ରହୁଥିଲା। ଅନେକ ସମୟରେ ସେ ଏହାକୁ ଟାଳି ଚାଲିଥିଲେ କିଭଳି ଭାବରେ ସିବିଆଇ ଅଫିସରେ ହାଜର ନ ହେବାକୁ। କିନ୍ତୁ ରାଜ୍ୟ ସରକାର ତାଙ୍କର ଯେଉଁ ଦାୟିତ୍ୱ ସବୁ ରହିଥିଲା, ଯେଉଁ ଯେଉଁ ବିଭାଗର ଦାୟିତ୍ୱ ରହିଥିଲା, ସେଥିରୁ ତାଙ୍କୁ ଅପସାରଣ କରିଛନ୍ତି, ତାଙ୍କର ବଦଳି କରିଛନ୍ତି ଏବଂ ତାଙ୍କୁ ଓଏସଡି ହିସାବରେ ବା ଅଫିସିଆଲ ଅନ୍ ସ୍ପେଶାଲ ଡ୍ୟୁଟି ହିସାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି ସାଧାରଣ ପ୍ରଶାସନ ବିଭାଗରେ। ଯେହେତୁ ତାଙ୍କୁ ଓଏସଡି ହିସାବରେ ନିଯୁକ୍ତି ଦିଆଯାଇଛି, ଯାହା ଅନୁମାନ କରାଯାଉଛି ଇଏ ଗୋଟେ ଦଣ୍ଡ ବୋଲି ମଧ୍ୟ କୁହାଯାଇପାରେ। ଓଏସଡି ହିସାବରେ ଯେତେବେଳେ ନିଯୁକ୍ତି ଜଣଙ୍କୁ ଦିଆଯାଇଥାଏ, ଇଏ ଏକ ଅଭିଯୋଗ ଆସିବା ପରେ ଏକ ଦଣ୍ଡ ହିସାବରେ ସରକାର ତାଙ୍କୁ ଦେଇଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି ଯେ ହୁଏତ ଆଜି ମଧ୍ୟାହ୍ନ ସୁଦ୍ଧା ସେ ସିବିଆଇ ଭୁବନେଶ୍ୱର କାର୍ଯ୍ୟାଳୟରେ ହାଜର ହୋଇପାରନ୍ତି, କାହିଁକିନା 10 ତାରିଖରୁ ସମନ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ କାରଣ ଦର୍ଶାଇ ସେ ଏହାକୁ ଏଡ଼େଇ ଚାଲିଛନ୍ତି। ଅନ୍ୟପକ୍ଷରେ ଯଦି ମାମଲା ଉପରେ ଆମେ ନଜର ପକାଇବା, ସିବିଆଇ ଯେଉଁ ମାମଲାର ତଦନ୍ତ କରୁଛି, ବ୍ରିଜ୍ ଆଣ୍ଡ ରୁଫ୍ କୋ ଲିମିଟେଡର ଯେଉଁ ଲାଞ୍ଚ କାରବାର ମାମଲା, ଚଞ୍ଚଲ ମୁଖାର୍ଜୀଙ୍କ କଥା କୁହନ୍ତୁ, ନାଇଁ ଦେଖନ୍ତୁ, ଆମେ କହିପାରିବା ଯେ ଇଏ ଗୋଟେ ଡେଡଲାଇନ୍ ଦିଆଯାଇଛି ତାଙ୍କୁ, କିନ୍ତୁ ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ ସିବିଆଇର କ'ଣ ରହିବ ଏହା ଉପରେ ତ ସମସ୍ତଙ୍କର ନଜର ରହିବ। କିନ୍ତୁ ଯେତେବେଳେ ସେ କହୁଥିଲେ ଯେ ଦିଲ୍ଲୀ ସିବିଆଇ ମୁଖ୍ୟ କାର୍ଯ୍ୟାଳୟରେ ଯାଇ ହାଜର ହେବାର ସମ୍ଭାବନା ମଧ୍ୟ ରହିଛି, ଭୁବନେଶ୍ୱରରେ ଯେତେବେଳେ ତାଙ୍କୁ ସିବିଆଇ କାର୍ଯ୍ୟାଳୟ ପକ୍ଷରୁ ସମନ କରାଯାଇଥିଲା 10 ତାରିଖରେ, 11 ତାରିଖ ସୁଦ୍ଧା ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଏହାକୁ ଧୀରେ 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 ଟାଳି ଚାଲିଥିଲେ, ସ୍ୱାସ୍ଥ୍ୟଗତ ସମସ୍ୟା ବିଭିନ୍ନ କାରଣ ଦର୍ଶାଇ ତାକୁ ଟାଳି ଚାଲିଥିଲେ। କିନ୍ତୁ ଆଜି 12ଟା ବେଳେ ତାଙ୍କୁ ଯାହା ଡେଡଲାଇନ୍ ରହିଛି, ଆଜି ହାଜର ହେବା ପାଇଁ ଗୋଟେ ପ୍ରକାର କୁହାଯାଇଛି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା ସଙ୍ଗୀତା, ଯେ ଗତକାଲି ଯେଉଁଭଳି ଭାବରେ ଯେଉଁ ଜିଏମ୍ ରହିଛନ୍ତି ଭୂପେନ୍ଦ୍ର ସିଂ, ବ୍ରିଜ୍ ଆଣ୍ଡ ରୁଫ୍ କୋ ଲିମିଟେଡର, କର୍ପୋରେସନ ଲିମିଟେଡର ଯେଉଁ ଜିଏମ୍ ରହିଛନ୍ତି, ତାଙ୍କୁ ମଧ୍ୟ 6 ଘଣ୍ଟାରୁ ଉର୍ଦ୍ଧ୍ୱ ମାରାଥନ ଜେରା କରାଯାଇଛି। ଆକାଉଣ୍ଟସ ଅଫିସରଙ୍କୁ ଲଗାତାର ଭାବରେ ମାରାଥନ ଜେରା ଚାଲିଛି ଏବଂ ଆଜି ମଧ୍ୟ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କୋ ଲିମିଟେଡ ରହିଛି ତାର ମଧ୍ୟ ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ଜେରା କରାଯାଇପାରେ, କାହିଁକିନା ଯେହେତୁ ଲାଞ୍ଚ କାରବାର ମାମଲା ଉଠୁଥିଲା, କେଉଁ ଦିନ ଭେଟିଥିଲେ, ଯେଉଁ ନନ୍ ଅଫିସିଆଲ ମିଟିଂ କଥା କୁହାଯାଉଛି, ଯେତେବେଳେ ସଚିବ ପଦରେ ଥିଲେ ବିଷ୍ଣୁପଦ ସେଠୀ, ତାଙ୍କ ସହିତ ଯେଉଁ ବୈଠକ ହୋଇଥିଲା ଏବଂ ନନ୍ ଅଫିସିଆଲ ବୈଠକ ଯେଉଁ ହୋଇଥିଲା ସେଥିରେ କ'ଣ ବିଶେଷ ଭାବରେ ଆଲୋଚନା ହୋଇଥିଲା, ବାବୁ କେଉଁଆଡ଼େ ଯାଉଥିଲେ, କେଉଁ କାରବାର ପାଇଁ ଲାଞ୍ଚ ନେଉଥିଲେ, ଟେଣ୍ଡର ମାମଲା କ'ଣ ରହିଛି, ଏ ସବୁ ଦିଗକୁ ନେଇ ସିବିଆଇ ଖୋଳତାଡ଼ କରୁଛି ଏବଂ ତାକୁ ରିଲେଟେଡ୍ ରହୁଥିବା ଯେହେତୁ ବର୍ତ୍ତମାନ 3 ଜଣ ଯେଉଁମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଗିରଫ କରିଥିଲା, ଚଞ୍ଚଲ ମୁଖାର୍ଜୀଙ୍କ କଥା କୁହନ୍ତୁ, ସନ୍ତୋଷ ମହାରଣାଙ୍କ କଥା କୁହନ୍ତୁ ଏବଂ ଯେଉଁ ରହିଛନ୍ତି ଯିଏ ରହିଥିଲେ ମିଡିଏଟର, ଯେଉଁ 3 ଜଣଙ୍କୁ ବର୍ତ୍ତମାନ ଯେହେତୁ ବିଚାର ବିଭାଗୀୟ ହାଜତକୁ ବର୍ତ୍ତମାନ ପଠାଯାଇଛି, ସେମାନଙ୍କୁ ତ ବର୍ତ୍ତମାନ ପଚରାଉଚରା କରାଯାଇ ପାରିବ ନାହିଁ, କାହିଁକିନା ତାଙ୍କର 8 ଦିନ ରିମାଣ୍ଡ ଶେଷ ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ପରବର୍ତ୍ତୀ ସମୟରେ ଯେଉଁମାନେ ସବୁ କମ୍ପାନୀରେ ରହିଛନ୍ତି ଅନ୍ୟ ଅନ୍ୟ କର୍ମଚାରୀମାନେ, ଯେମିତିକି ଜିଏମ୍କୁ ଭୂପେନ୍ଦ୍ର ସିଂଙ୍କୁ ଗତକାଲି general manager bridge and roof core general ମ୍ୟାନେଜରଙ୍କୁ ଗତକାଲି 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମାରାଥନ ଜେରା କରିଥିଲା ସିବିଆଇ। ସେଭଳି ଭାବରେ ଆଜି ମଧ୍ୟ ଯାହା ଆଶା କରାଯାଉଛି ଯେ କିଛି କର୍ମଚାରୀଙ୍କୁ ମଧ୍ୟ ଜେରା କରାଯାଇପାରେ।
ଆଫୋର୍ଡେବଲ୍ ବଜେଟ୍ରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର କାର୍ ଖୋଜୁଛନ୍ତି କି? ତାହେଲେ ଟେନସନ୍ ନିଅନ୍ତୁନି। ପୁରୁଣା ପ୍ରାଇସ୍ରେ ନୂଆ କାର୍ କେବଳ ଦି କାର ବଜାର। ପ୍ରାଇସ୍, ଫିଚର, ଡିଟେଲ୍ସ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ carbazar.com, Puri bypass, Bhubaneswar.